ଉତ୍କଣ୍ଠାର ଅନ୍ତ। ଆସନ୍ତାକାଲି ଯୁକ୍ତ ଦୁଇ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଅଗଷ୍ଟ ପ୍ରଥମ ସପ୍ତାହରେ ଆର୍ଟ୍ସ ରେଜଲ୍ଟ। 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। କରୋନା ପରେ ପ୍ରଥମ ଥର ହୋଇଥିଲା ଅଫଲାଇନ୍ ଏକ୍ଜାମ୍। ଫୋକସ୍ ଷ୍ଟେଟ୍କୁ ମାନ୍ୟତାକୁ ପୁଣି ଫୋକସ୍। ବିଧାନସଭାରେ ପୁଣି ଦାବି ଦୋହରାଇଲା ବିଜେଡି। ନିଜ ଅର୍ଥରେ ଜାରି ରହିଛି ବିକାଶର ଧାରା। ଗରିବଙ୍କ ପାଇଁ ମାଳମାଳ ଯୋଜନା। 60-40 ନୁହେଁ, 90-10 ଅନୁପାତରେ ମିଳୁ ଅନୁଦାନ। ସେପଟେ କଂଗ୍ରେସର ମୁଲତବୀ ପ୍ରସ୍ତାବରେ ଅର୍ଥମନ୍ତ୍ରୀଙ୍କ କଡ଼ା ଜବାବ। ଋଣରେ ବୁଡ଼ିନୁ, 16 ବର୍ଷ ଧରି ବଳକା ରାଜସ୍ୱ ସ୍ଥିତି। ମୁଣ୍ଡପିଛା ଋଣ ଦ୍ୱିତୀୟ ସର୍ବନିମ୍ନ, ତଥାପି ବିରୋଧୀ ନାଖୋସ। ହେରାଲ୍ଡ ହଙ୍ଗାମା, ସୋନିଆଙ୍କୁ ଇଡିର ପୁଣି ଜେରା। ଦୁଇଟି ସିଫ୍ଟରେ 4 ଘଣ୍ଟା ପଚରା ଉଚରା। ୟଙ୍ଗ ଇଣ୍ଡିଆ ସହ ସମ୍ପର୍କକୁ ନେଇ ଖୋଲତାଡ଼। ଏପଟେ ସଂସଦ ବାହାରେ କଂଗ୍ରେସର ବିକ୍ଷୋଭ। ରାହୁଲଙ୍କ ସହ 50 ସାଂସଦଙ୍କୁ ଉଠାଇ ନେଲା ପୋଲିସ। ଓଡ଼ିଶାରେ ବି କଂଗ୍ରେସ ନେତାଙ୍କ ଗର୍ଜନ। ଗାନ୍ଧୀ ପରିବାରକୁ ଅଯଥା ଟାର୍ଗେଟ। ମାମଲା ପ୍ରତ୍ୟାହାର ନହେଲା ଯାଏଁ ଜାରି ରହିବ ସତ୍ୟାଗ୍ରହ। ବାବୁଶାନ ବିବାଦରେ ନୂଆ ଟୁଇଷ୍ଟ। ଚେନ୍ନାଇରେ ଗୋଟିଏ ହୋଟେଲରେ ଥିଲେ ବାବୁ ପ୍ରକୃତି। ବୁକ୍ ହୋଇଥିଲା 5 ରୁମ୍, ହେଲେ 7ଟି ରୁମ୍ର ପେମେଣ୍ଟ କଲା ଦମନ ଟିମ୍। ପ୍ରଶ୍ନ, ଦୁଇଟି ରୁମ୍ରେ ରହିଥିଲା କିଏ? ଚେକ୍ଆଉଟ୍ ପରେ କୁଆଡ଼େ ଗଲେ ବାବୁଶାନ? ବଢ଼ିଲା ସସ୍ପେନ୍ସ। ଓଡ଼ିଶା ଫେରିବା ପରେ ପ୍ରକୃତିଙ୍କୁ ପୋଲିସର ଘଣ୍ଟାଏ ଜେରା। ବାପା ମନ୍ମଥ କହିଲେ, ବଲିଉଡ ଏଣ୍ଟ୍ରି ପାଇଁ ଝିଅକୁ ଅସ୍ତ୍ର କରିଥିଲେ ବାବୁଶାନ। ଏ ରାଜ୍ୟରୁ ସେ ରାଜ୍ୟକୁ ଡେଉଁଛି ମଙ୍କି ପକ୍ସ। ଆଗୁଆ ସତର୍କ ଓଡ଼ିଶା ସରକାର। ଜୁଲାଇ 30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଦେଶରୁ ଆସୁଥିବା ଲକ୍ଷଣଯୁକ୍ତ ଯାତ୍ରୀଙ୍କ ପରୀକ୍ଷଣ ପାଇଁ ନିର୍ଦ୍ଦେଶ। ରିପୋର୍ଟ ନ ଆସିବା ଯାଏଁ ରହିବେ ଆଇସୋଲେସନରେ। ସମସ୍ତ ମେଡିକାଲ କଲେଜରେ ରୋଗୀଙ୍କ ପାଇଁ ଦୁଇଟି ଶଯ୍ୟା ସଂରକ୍ଷିତ। ସଂକ୍ରମିତ ବ୍ୟକ୍ତିଙ୍କର 30 ମିଟର ଭିତରେ 2 ଘଣ୍ଟା ରହିଲେ ବି ବିପଦ। ସଂସଦରେ ମୁହଁ ଖୋଲିଲେ ସସ୍ପେଣ୍ଡ। କାଲି 4, ଆଜି 19 ସାଂସଦଙ୍କୁ ନିଲମ୍ବନ ପରେ ତେଜିଲା ବିରୋଧ। ବିରୋଧୀ କହିଲେ ନଇବୁନି, ସରକାର ଡରାଇବାକୁ କରୁଛନ୍ତି ଉଦ୍ୟମ। ଦରବୃଦ୍ଧି ଏବଂ ମୁଦ୍ରାସ୍ଫୀତିକୁ ନେଇ ପାର୍ଲାମେଣ୍ଟରେ ହଙ୍ଗାମା ପରେ ଆକ୍ସନ। ଟିଏମ୍ସିର 7, ଡିଏମ୍କେର 5, ଟିଆର୍ଏସ୍ର 3, ସିପିଏମ୍ର 2 ଏବଂ ସିପିଆଇର ଜଣେ ସାଂସଦ ସାମିଲ। କଳା ଡାଏରୀରେ କା ନାଁ? ପଶ୍ଚିମବଙ୍ଗ ଏସ୍ଏସ୍ସି ଦୁର୍ନୀତିରେ ବୁଡ଼ିଛି ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଅର୍ପିତାଙ୍କ ଅଡୁଆ। ଡାଇମଣ୍ଡ ସିଟି ବଙ୍ଗଳାରୁ ଜବତ ଡାଏରୀ ଏବଂ ପକେଟ ବୁକ୍ ଖୋଲିବ ହାଇ ପ୍ରୋଫାଇଲ ଗୁମର। ଜେରା ବେଳେ କୋଡ୍ ୱାର୍ଡ ଡିକୋଡ୍ କରିବ ଇଡି। ଅବୈଧ ନିଯୁକ୍ତି ତାଲିକା ନେଇ ମିଳିପାରେ ସୁରାଗ। ସେପଟେ ଟିଏମ୍ସି ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ଇଡିର ସମନ। ଝାଡ଼ଖଣ୍ଡରେ ଝାଉଁଳୁଛି କି ପଦ୍ମ? ବିଜେପିର ହୋଇପାରେ ବିଭାଜନ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସମର୍ଥନ କରିପାରନ୍ତି ଭାଜପାର 16 ବିଧାୟକ। ସ୍ୱତନ୍ତ୍ର ଦଳ ଗଠନ କରି ସରକାରକୁ ଦେବେ କି ସପୋର୍ଟ? ଦଳୀୟ ନେତାଙ୍କ ସୂଚନା ପରେ ଜୋରଦାର ହେଲା ଅଙ୍କ କଷା। ସେପଟେ ଖଣି ଖନନ ମାମଲାରେ ସ୍କାନରରେ ଅଛନ୍ତି ସିଏମ୍।